ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ଜରିଆରେ ଆମେ କିଛି କଥା ପଚାରିବାକୁ ଚାହୁଁଛୁ ସରକାରଙ୍କୁ। ଓଡ଼ିଆ ଅସ୍ମିତା କଥା କହିକି ଡବଲ ଇଞ୍ଜିନ୍ ସରକାର ଆସିଲେ, ଏଇ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଦୁର୍ବଳ କରି, ଓଡ଼ିଶାର ସ୍ୱାଭିମାନକୁ ଧୂଳିସାତ କରି ସେମାନେ ଚାହୁଁଛନ୍ତି ଓଡ଼ିଆ ଅସ୍ମିତା କଥା କରି ଏଠି ସରକାରରେ ରହିବେ। ଓଡ଼ିଶାବାସୀଙ୍କୁ ସେ ବୋକା ଭାବିବା କଥା ନୁହେଁ। ଲୋକମାନେ ଜାଣିସାରିଲେଣି, କେବଳ ଭୁବନେଶ୍ୱରବାସୀ ନୁହନ୍ତି, ପୁରା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ଥିଲା ଯେ ମେଟ୍ରୋ ରେଳ ପ୍ରକଳ୍ପ ଭୁବନେଶ୍ୱରରୁ ଆରମ୍ଭ ହେଇ ତ୍ରିଶୁଳିଆ କେବଳ ଯାଉନି, ଭୁବନେଶ୍ୱରରୁ କଟକ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ଯିବ ଏବଂ ଆହୁରି ଦରକାର ପଡ଼ିଲେ କେତେବେଳେ ହୁଏତ ତାହା ଏକ୍ସଟେଣ୍ଡ ହେବ। କିନ୍ତୁ ଆଜି ଯେଉଁଭଳି ଭାବରେ ତା ଉପରେ ରୋକ ଲଗେଇଛନ୍ତି ସରକାର, ଏଥିରେ ସମସ୍ତେ ଆଜି ମର୍ମାହତ। ମୁଁ କେବଳ ଗୋଟିଏ କଥା କହିବି, ଯେଉଁ କଥା କହୁଛନ୍ତି ସିଏ ଯେ ବର୍ଷକୁ 1000 କ୍ରୋର ଟଙ୍କା କ୍ଷତି ସହିବ, ତାଙ୍କର ତ ଡବଲ ଇଞ୍ଜିନ୍, ସେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି ଯେ ଅନେକ କିଛି କରିପାରିବେ। ଏ ରାଜ୍ୟକୁ ବିକଶିତ କରିବା ପର ସ୍ୱପ୍ନ ମଧ୍ୟ ସେ ଦେଖୁଛନ୍ତି ଯେ 2037ରେ, 36ରେ ସେମାନେ ଏଇଟାକୁ ବିକଶିତ ଓଡ଼ିଶା କରିବେ ବୋଲି କ୍ଲେମ୍ କରୁଛନ୍ତି। କିନ୍ତୁ ବିକଶିତ ଓଡ଼ିଶା କେମିତି ହେବ? ରାଜ୍ୟର ରାଜଧାନୀରୁ ଯଦି ସିଏ ମେଟ୍ରୋ ପ୍ରକଳ୍ପ ହଟେଇ ନେଉଛନ୍ତି ଆଉ ଲସ୍ କଥା କହୁଛନ୍ତି ଯେ 1000 କ୍ରୋରର ଲସ୍ ହେବ, ତାଙ୍କର ସରକାର ମଧ୍ୟ କେନ୍ଦ୍ରରେ ଅଛନ୍ତି, ସେମାନେ ଯେଉଁ ଗ୍ୟାପ୍ ଫଣ୍ଡିଂ କାହିଁ କରୁନାହାନ୍ତି ତାଙ୍କ ସରକାର? ଅନେକ ରାଜ୍ୟ ଆପଣ ଦେଖନ୍ତୁ, ଆଜି 25ଟି ରାଜ୍ୟରେ ପାଖାପାଖି ମେଟ୍ରୋ ପ୍ରକଳ୍ପ ହେଲାଣି। ସବୁଆଡ଼େ କ'ଣ ପ୍ରଫିଟ୍ରେ ଚାଲିଛି? ଏଠି ଯଦି ମେଟ୍ରୋ ପ୍ରକଳ୍ପ ହେଇଥାନ୍ତା, ଏଠି ଇକୋନୋମିକ୍ ଆକ୍ଟିଭିଟି ବଢ଼ିଥାନ୍ତା, ଇଏ ଗୋଟେ ଅର୍ଥନୈତିକ ହବ୍ରେ ପରିଣତ ହେଇଥାନ୍ତା ରାଜଧାନୀ। ଖାଲି ରାଜଧାନୀ ନୁହଁ, ଓଡ଼ିଶା ପ୍ରତି ଯେଉଁ ଲୋକଙ୍କର ଯେଉଁ ଭାବନା ରହିଛି ଅନ୍ତର୍ଜାତୀୟ ସ୍ତରରେ, ମୁଁ ଜାତୀୟ ସ୍ତର କଥା କହିବି, ଅନ୍ତର୍ଜାତୀୟ ସ୍ତରରେ ଯେଉଁଟା ରହିଛି ସେଇଟା ବଦଳିଥାନ୍ତା। ଆମେ କହୁଛନ୍ତି ଏଇଠି ଆମେ IT hub କରିବା, ଏଇଠି ଏଇ ସ୍ପୋର୍ଟସ କ୍ୟାପିଟାଲ ହେଇଛି ଭୁବନେଶ୍ୱର, କିନ୍ତୁ ଆମେ ଗୋଟେ ମେଟ୍ରୋ ରେଳ ପ୍ରକଳ୍ପକୁ ଆଜି ବନ୍ଦ କରିଦେଉଛନ୍ତି। କ'ଣ ନା ପୂର୍ବ ସରକାର କରିଛନ୍ତି। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କ ସରକାର ଯଦି ବଦଳି ହେଇଯାଇଛି କୌଣସି ଦଳର, ତାମାନେ କ'ଣ ଆମେ ଯେତେ ଡେଭଲପମେଣ୍ଟାଲ କାମ ହେଉଛି ତାକୁ ବନ୍ଦ କରିଦେବା? ଆଜି ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ, ଇଏ ପଇସା ଯେଉଁ ପଇସା କାହାର, ଆର ଜବାବ କିଏ ଦେବ? ଇଏ ହେଉଛି ପବ୍ଲିକ ମନି, ପ୍ରତ୍ୟେକ ଲୋକ ପାଇ ପାଇ କରିକି ପଇସା ଦେଉଛନ୍ତି। ସେ ପଇସା ଆଜି ଯେଉଁ 273 କ୍ରୋର ଯେଉଁଟା ଦେଇଛନ୍ତି ସେମାନେ, ସେଟା ବାହାଦୁରୀ କଥା କିଛି ନୁହେଁ, ଲୋକଙ୍କ ପଇସା ସେ ଦେଇଛନ୍ତି। କିନ୍ତୁ କାହିଁକି ଗୋଟେ ପ୍ରୋଜେକ୍ଟ 2 ବର୍ଷ ଚାଲିବା ପରେ ସର୍ଭେ ଏଠି ହେଇଛି, ଏଠି କାମ ଆରମ୍ଭ ହେଇଛି, ଏଠି କଣ୍ଟ୍ରାକ୍ଟର କାମ ନେଇଛନ୍ତି, ତାପରେ ଆପଣ ବନ୍ଦ କରିଦେବେ? ଏବେ ସେଇ ଯେଉଁ ଡିଏମ୍ଆର୍ସିକୁ ଯେଉଁ ଦିଆଯାଇଥିଲା କାମ, ଦିଲ୍ଲୀ ମେଟ୍ରୋକୁ, ସେମାନେ ଏବେ ଯେତେବେଳେ କ୍ଲେମ୍ କରିବେ ତାଙ୍କ ପଇସା ପାଇଁ, ସେ ପଇସା ଦେବ କିଏ? ଓଡ଼ିଶାର ପଇସା କାହାର ନୁହେଁ, କେଉଁ ନେତାଙ୍କର ନୁହେଁ, କେଉଁ ଦଳର ନୁହେଁ, ଏଠି ହେଉଛି ଓଡ଼ିଶାବାସୀଙ୍କ ପଇସା। ତାକୁ ଏଭଳି ଭାବରେ ସେମାନେ ନଷ୍ଟ କରିପାରିବେ ନାହିଁ। ଆର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମାଗୁଛନ୍ତି। ତେଣୁ ଆମେ ଆଜି କହିବାକୁ ଚାହୁଁଛି ଯେ ରେଳ ପ୍ରକଳ୍ପ, ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ କଥା ସରକାର ଆଉ ଥରେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଏଠି ଭୁବନେଶ୍ୱରରୁ ପ୍ରଥମ ଦଫାରେ ଭୁବନେଶ୍ୱରରୁ ତ୍ରିଶୁଳିଆ, ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଶିଳାନ୍ୟାସ କରିଥିଲେ, କାମ ମଧ୍ୟ ଚାଲିଥିଲା, ତାକୁ ପୁନର୍ବିଚାର କରାଯାଉ, ତାକୁ ପୁଣି ଥରେ କରାଯାଉ। ଆମେ କହୁଛନ୍ତି ଯେ BCPPER ଯେଉଁଟା ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପ ଇକୋନୋମିକ୍ ରିଜିଅନ୍ କଥା କହୁଛନ୍ତି, କେମିତି ଇକୋନୋମିକ୍ ରିଜିଅନ୍ କଥା ଆମେ ଚିନ୍ତା କରିପାରୁଛନ୍ତି ଯେତେବେଳେ ଆମେ କୌଣସି ଡେଭଲପମେଣ୍ଟାଲ କାମକୁ ବନ୍ଦ କରୁଛନ୍ତି? ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ଯାହାର ବହୁତ ସୁଦୂର ପ୍ରସାରୀ ଇମ୍ପାକ୍ଟ ଥିଲା ଆମ ଅର୍ଥନୀତି ଉପରେ, ତାକୁ ଆମେ ବନ୍ଦ କରିଦେଉଛନ୍ତି। ଆମେ କ'ଣ ଚିନ୍ତା କରୁଛନ୍ତି? କାହାକୁ ନେଇକି ଆମେ ଚିନ୍ତା କରୁଛନ୍ତି ଯେ ଏ ରିଜନ୍ ଆଗକୁ ଆସିବ? ଏ ରିଜନ୍ କେବଳ ସ୍ୱପ୍ନ ହେଇକି ରହିବ, ଏ ରିଜନ୍ କେବଳ ଫାଇଲରେ ରହିବ ଯାହା ଜଣାପଡ଼ୁଛି। ତେଣୁ ଆମେ ସମସ୍ତେ ଆଜି ଅନୁରୋଧ କରୁଛୁ, ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ଏ ବିଷୟରେ ପୁନର୍ବିଚାର କରାଯାଉ ଏବଂ ମେଟ୍ରୋ ରେଳ ପ୍ରକଳ୍ପକୁ ଆଉ ଥରେ ଚାଲୁ କରାଯାଉ। ଧନ୍ୟବାଦ।